ଗୋଟିଏ ପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ରାଡାରରେ ରହିଛନ୍ତି ଟିଏମସି ନେତା, ଆଉ ଅନ୍ୟପଟେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଦିଲ୍ଲୀ ଆସିଛନ୍ତି। ମମତା ଚାରିଦିନିଆ ଦିଲ୍ଲୀ ଗସ୍ତ ବେଳେ ନୀତି ଆୟୋଗ ବୈଠକରେ ଯୋଗଦେବେ। ଏଥିସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଯାହାକୁ ନେଇ ଟିଏମସି ଏବଂ ବିଜେପି ନେତା ମୁହାଁମୁହିଁ ହୋଇଛନ୍ତି। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ କହିଛନ୍ତି ଯେ ମମତା ବାନାର୍ଜୀ ବୁଝାମଣା କରିବାକୁ ଦିଲ୍ଲୀ ଆସିଛନ୍ତି, କିନ୍ତୁ ସରକାର ମମତାଙ୍କ ଏହି ଚାଲର ଶିକାର ହେବା ଉଚିତ ନୁହେଁ। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ବିରୋଧୀମାନେ ଏପରି ଆରୋପ ଲଗାଇଥାନ୍ତି, ଏଥିରେ କିଛି ନୂଆ ନାହିଁ। ଏହା ପୂର୍ବରୁ ମଙ୍ଗଳବାର ଶୁଭେନ୍ଦୁ ଅଧିକାରୀ ଦିଲ୍ଲୀ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ସଂସଦ ଭବନରେ ଉଭୟ ନେତା ଅଧ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ। ଏହି ସମୟରେ ଶୁଭେନ୍ଦୁ ଅଧିକାରୀ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ଚେର କେଉଁଠି ରହିଛି ତାର ପ୍ରମାଣ ଦେଖାଇଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଏହି ଦୁର୍ନୀତିର କିଙ୍ଗ ପିନ୍ ନିଜେ ମମତା ବୋଲି ଶୁଭେନ୍ଦୁ ଦାବି କରିବା ସହିତ ତାଙ୍କ ଇସ୍ତଫା ଦାବି କରିଛନ୍ତି। ଗୋଟିଏ ପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ରାଡାରରେ ରହିଛନ୍ତି ଟିଏମସି ନେତା, ଆଉ ଅନ୍ୟପଟେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଦିଲ୍ଲୀ ଆସିଛନ୍ତି। ମମତା ଚାରିଦିନିଆ ଦିଲ୍ଲୀ ଗସ୍ତ ବେଳେ ନୀତି ଆୟୋଗ ବୈଠକରେ ଯୋଗଦେବେ। ଏଥିସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଯାହାକୁ ନେଇ ଟିଏମସି ଏବଂ ବିଜେପି ନେତା ମୁହାଁମୁହିଁ ହୋଇଛନ୍ତି। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ କହିଛନ୍ତି ଯେ ମମତା ବାନାର୍ଜୀ ବୁଝାମଣା କରିବାକୁ ଦିଲ୍ଲୀ ଆସିଛନ୍ତି, କିନ୍ତୁ ସରକାର ମମତାଙ୍କ ଏହି ଚାଲର ଶିକାର ହେବା ଉଚିତ ନୁହେଁ। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ବିରୋଧୀମାନେ ଏପରି ଆରୋପ ଲଗାଇଥାନ୍ତି, ଏଥିରେ କିଛି ନୂଆ ନାହିଁ। ଏହା ପୂର୍ବରୁ ମଙ୍ଗଳବାର ଶୁଭେନ୍ଦୁ ଅଧିକାରୀ ଦିଲ୍ଲୀ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ସଂସଦ ଭବନରେ ଉଭୟ ନେତା ଅଧ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ। ଏହି ସମୟରେ ଶୁଭେନ୍ଦୁ ଅଧିକାରୀ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ଚେର କେଉଁଠି ରହିଛି ତାର ପ୍ରମାଣ ଦେଖାଇଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଏହି ଦୁର୍ନୀତିର କିଙ୍ଗ ପିନ୍ ନିଜେ ମମତା ବୋଲି ଶୁଭେନ୍ଦୁ ଦାବି କରିବା ସହିତ ତାଙ୍କ ଇସ୍ତଫା ଦାବି କରିଛନ୍ତି।